ଗରମ ଗୁଳୁଗୁଳି ସମୟରେ ଯଦି କୌଣସି ଭକ୍ତ ଶ୍ରୀମନ୍ଦିର ଭିତରେ ଅଚେତ ହୋଇପଡ଼େ, ତାହେଲେ ତାଙ୍କୁ ରେସ୍କ୍ୟୁ କରାଯାଇ କିଭଳି ଭାବେ ଆମ୍ବୁଲାନ୍ସ ମାଧ୍ୟମରେ ପ୍ରାଥମିକ ଚିକିତ୍ସା ପାଇଁ ପୁରୀ ବଡ଼ ଡାକ୍ତରଖାନାକୁ ଅଣାଯିବ, ତାକୁ ନେଇ ଗୋଟେ ଫୁଲ୍ ଫ୍ଲେଜେଡ୍ ମକଡ୍ରିଲ୍ ଆଜି କରାଯାଇଛି। ଏବଂ ଶ୍ରୀମନ୍ଦିରରେ ଜଣେ ଭକ୍ତ ଅଚେତ ହୋଇପଡ଼ିଥିଲେ ଏବଂ ତାଙ୍କୁ ତୁରନ୍ତ ଉତ୍ତର ଦ୍ୱାର ଦେଇ ପୋଲିସ ମାନେ ଷ୍ଟ୍ରେଚରରେ ଆଣିଥିଲେ ଏବଂ ଷ୍ଟ୍ରେଚରରେ ଆଣି ଏଠି ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଚିକିତ୍ସା କରାଯିବା ପାଇଁ ନିଆଯାଉଛି। ଏବଂ ଇଏ ଗୋଟେ ମକଡ୍ରିଲ୍ ଏବଂ ଏ ମକଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଗକୁ ପୁରା ଚନ୍ଦନ ଯାତ୍ରା ରହିଛି। ଚନ୍ଦନ ଯାତ୍ରା ସମୟରେ ପ୍ରବଳ ଭିଡ଼ ରହିବ ଏବଂ କେବଳ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ନୁହଁ, ଭିତର ଚନ୍ଦନ ଯାତ୍ରାରେ ମଧ୍ୟ ଅନେକ ଭିଡ଼ ରହିବ। ଏବଂ ଭିଡ଼ ସମୟରେ ଯଦି କୌଣସି ଭକ୍ତ ଅଚେତ ହୋଇପଡ଼େ, ତାହେଲେ ତାଙ୍କୁ କିଭଳି ଭାବେ ସୁରକ୍ଷିତ କରାଯାଇ ବାହାରକୁ ଅଣାଯିବ, ତାରି ଉପରେ ହିଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆମେ ଏବେ ଅଛୁ ଶ୍ରୀମନ୍ଦିର ଠିକ ଉତ୍ତର ଦ୍ୱାର ପରିସରରେ ଅଛୁ।
ନାଟମଣ୍ଡପରେ ସେ ବେହୋସ ହେଇଗଲେ। ବେହୋସ ହେବା ଦ୍ୱାରା ତାକୁ ହେଉଛି ଉଠେଇକି ନେଇକି ଆସିଲୁ। ଉଠେଇକି ଆସିଲୁ, ଗାରଦ ପାଖରେ ରଖିଲୁ, ପାଣି ଛିଞ୍ଚାଛିଞ୍ଚି କଲୁ। ତାର ଯେତେବେଳେ ଚେତା ଆସିଲାନି, ତାକୁ ବାଧ୍ୟ କଣ୍ଟ୍ରୋଲକୁ ଜଣେଇଲୁ। କଣ୍ଟ୍ରୋଲ ହେଉଛି ସେଠି ହେଉଛି ଆମ୍ବୁଲାନ୍ସର ବନ୍ଦୋବସ୍ତ କଲା। ସେ କହିଲେ ଉତ୍ତର ଦ୍ୱାରକୁ ଆସିବା ପାଇଁ। ଆମେ ଉତ୍ତର ଦ୍ୱାରକୁ ଆସିକି ତାଙ୍କୁ ହେଉଛି ଆମ୍ବୁଲାନ୍ସରେ ମେଡ଼ିକାଲ ପଠେଇଲୁ।
ଏବଂ ଏଇ ଯୋଉ ପ୍ରାକ୍ଟିସ କରାଗଲା, ଏ ପ୍ରାକ୍ଟିସର ମୁଖ୍ୟ ଉଦ୍ଦେଶ୍ୟ କଣ? ଆଗକୁ ଗରମ ଗୁଳୁଗୁଳି ବହୁତ ଦିନ ରହିବ ଏବଂ ତାପରେ ଜ୍ୟେଷ୍ଠ ପୂର୍ଣ୍ଣିମା ମାନେ ସ୍ନାନ ଯାତ୍ରା।
ଆଜ୍ଞା, ସେଥିପାଇଁ ତ ସାର୍, ଆଉ ସେଥିପାଇଁ ଏଇ ବ୍ୟବସ୍ଥା କରାହେଉଛି।
ହଁ,
ମାନେ ଯଦି କୌଣସି ପେସେଣ୍ଟ ଯେମିତି ହେଇଯାଏ, ତାକୁ ତ୍ୱରିତ ଭାବରେ ମାନେ ଶୀଘ୍ର ତାକୁ କେମିତି ମେଡ଼ିକାଲ ଦିଆଯାଇପାରିବ, ଚିକିତ୍ସା ଦିଆଯାଇପାରିବ, ସେଥିପାଇଁ ଏଇଟା କରାହେଉଛି ଆଜ୍ଞା।
ଏବଂ ସେଇ ଯୋଉ ଗହଳି କି ପ୍ରତିହତ କରିବା ପାଇଁ କଣ ବ୍ୟବସ୍ଥା କରାଯାଇଛି?
ସେ ଗହଳିକି ମାନେ କ୍ରାଉଡ୍ କଣ୍ଟ୍ରୋଲକୁ ବ୍ୟବସ୍ଥା କରିବା ପାଇଁ ଆମର ହେଉଛି ଆଗରେ ଆଡ଼ଭାନ୍ସ ପାର୍ଟି ରହୁଛନ୍ତି, ପଛରେ ହେଉଛି ଆଡ଼ଭାନ୍ସ ପାର୍ଟି ରହୁଛନ୍ତି, ପଛ ପାର୍ଟି ରହୁଛନ୍ତି। ଆଗ ପାର୍ଟି କ୍ଲିୟରାନ୍ସ କରିକି ଆଣିବେ, ତାପରେ ଷ୍ଟ୍ରେଚରରେ ଆମର ଯେଉଁ ନେଇକି ଆସିବୁ ତାକୁ ଆଣିକି।
ଏବଂ ବଡ଼ କଥା ହଉଛି ଏଇ ଯୋଉ ରେସ୍କ୍ୟୁ ଟିମ୍ଟା, ଏ ଟିମ୍ ପୁରା ମାନେ ମାସ ଯାକ ଏବଂ ସ୍ନାନ ଯାତ୍ରା ସମୟରେ ଉପସ୍ଥିତ ରହିବେ ତ?
ଆଜ୍ଞା, ତ ସେଟା ମାନେ ଇନଷ୍ଟ୍ରକ୍ସନ ଅଛି, ରହିବା ପାଇଁ ଅଛି ଆଉ।
ନିଶ୍ଚିତ ମୁଁ ପୁରା ପୁରୀ ଏ ଟିମ୍ର ପ୍ରସ୍ତୁତି ସମ୍ପର୍କରେ ଆମେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ମୁଁ ଦେଖେଇବି କିଭଳି ଭାବେ ରେସ୍କ୍ୟୁ ଟିମ୍ ନାଟ ମଣ୍ଡପ ଭିତରୁ ରେସ୍କ୍ୟୁ କଲା। ସାର୍, ଟିକେ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରିବି, କାରଣ ଆପଣଙ୍କ ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରେ। କଣ ମାନେ କିଭଳି ରେସ୍କ୍ୟୁଟା କରାଗଲା? ସାର୍, ଟିକେ କୁହନ୍ତୁ, ରେସ୍କ୍ୟୁ କେମିତି କରାଗଲା? ଆପଣଙ୍କ କଥା ଉପରେ ସବୁ କିଛି ନିର୍ଭର କରେ। ନିଶ୍ଚିତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କିଛି କହିବା ପାଇଁ ନାରାଜ ଅଛନ୍ତି, ତେଣୁ ସେ ରେସ୍କ୍ୟୁ କେମିତି କରାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦଉଛୁ। ଏବଂ ଏଇଟା ନାଟମଣ୍ଡପରୁ ରେସ୍କ୍ୟୁ କରାଗଲା ନା? ନାଟମଣ୍ଡପ, କାରଣ ଯେଉଁଠି ଗହଳି ଅତ୍ୟଧିକ ମାତ୍ରାରେ ରହିଥାଏ ଏବଂ ସେଠୁ ରେସ୍କ୍ୟୁ କରାଯିବ ଏବଂ ସେଠୁ ରେସ୍କ୍ୟୁ କିଭଳି ଭାବେ କରାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ରେସ୍କ୍ୟୁ ଆପଣମାନେ କେତେ ଗହଳି ଫେସ୍ କରନ୍ତି ପ୍ରବଳ ନାଟମଣ୍ଡପରେ ଭିଡ଼କୁ?
ପ୍ରବଳ ଗହଳି ଆଜି ରହିବ, ଯେହେତୁ ନାଟମଣ୍ଡପରେ ଆଜି ସ୍ୱତନ୍ତ୍ର ଫଙ୍କସନ୍ ଅଛି ପ୍ରଭୁଙ୍କର, ପ୍ରବଳ ଗହଳି ରହିବ।
ଏବଂ ସେ ସମୟରେ ଯଦି କେଉଁ ଭକ୍ତ ଅଚେତ ହୋଇପଡ଼େ, ତାଙ୍କୁ କିଭଳି ଭାବେ ଅଣାଯାଇପାରିବ, ତାକୁ କେତେ ଦୂର ଆପଣ ହୃଦୟଙ୍ଗମ କରିଛନ୍ତି?
ତା ପାଇଁ ତ ଗ୍ରୁପ୍ ଅଛନ୍ତି ଯେଉଁମାନେ ଷ୍ଟ୍ରେଚର ହେରିକା ସବୁ ରଖିଛନ୍ତି ପାଖରେ, ସଙ୍ଗେ ସଙ୍ଗେ ନେଇକରି ଆମ୍ବୁଲାନ୍ସକୁ ଦେଉଛନ୍ତି ଏବଂ ତାର ଟ୍ରିଟମେଣ୍ଟ କରାହେଉଛି। ବ୍ୟବସ୍ଥା ବହୁତ ଭଲ ଅଛି, କିଛି ଖରାପ ନାହିଁ, ବହୁତ ଭଲ ଅଛି ଲୋକଙ୍କର ସେମିତି।
ଆଗକୁ ଗରମ ଗୁଳୁଗୁଳି।
ଆଉ ଗୁଳୁଗୁଳି ବଢ଼ିଲେ ଏସବୁ ପ୍ରଭାବ ବଢ଼ିବ, କିନ୍ତୁ ତା ପାଇଁ ପ୍ରଶାସନ ସଫିସିଏଣ୍ଟ ବ୍ୟବସ୍ଥା କରିଛି।
ଏବଂ ଆଜି ଆପଣ ଦର୍ଶନ କଲେ, ନାଟମଣ୍ଡପରେ କେତେ ଭିଡ଼ ରହିଥିଲା ଏବଂ ଯଦି କୌଣସି ଭକ୍ତ ଅଚେତ ହୋଇପଡ଼େ ତାଙ୍କୁ କିଭଳି ଭାବେ ଅଣାଯିବ ତା ଉପରେ କ'ଣ ହୃଦୟଙ୍ଗମ କରୁଛନ୍ତି?
ମାନେ ଏ ଯେଉଁ ଲୋକ ଗହଳି ହେଉଛି, ଯେଉଁ ପ୍ରକାର ଯାଉଛନ୍ତି ସେପଟୁ ଆସୁନାହାନ୍ତି ଲୋକ। ସେଠି ଯଦି କ୍ଲିୟର କରାହେଇ ପାରିଥାନ୍ତା ହେଲେ ଟିକେ ସୁରକ୍ଷିତ ହେଇଥାନ୍ତା। ଯାଉଛନ୍ତି ସବୁ ରହିଯାଉଛନ୍ତି ସେଠି, କିଏ କାହାକୁ ନା, ଭିଡ଼ ବହୁତ ଭିଡ଼ ବହୁତ।
କେତେ ଭିଡ଼ ନାଟମଣ୍ଡପରେ? ଯଦି କୌଣସି ଭକ୍ତ ଅଚେତ ହୋଇପଡ଼େ?
ଆଉ ଅଚେତ ପଡ଼େ ବୋଲେ ଆଉ କ'ଣ କହିବା ଆଉ ସବୁ।
ତାକୁ ସେଠି ଅଛନ୍ତି, ଟିମ୍ ଅଛନ୍ତି ରେସ୍କ୍ୟୁ ପାଇଁ। ଯଦି କୌଣସି ଭକ୍ତ ଅଚେତ ହୋଇପଡ଼େ ସେଠି ପୋଲିସ ବ୍ୟବସ୍ଥା ଅଛି, ତାଙ୍କୁ ତୁରନ୍ତ ଅଣାଯିବ?
ଅଛି, ପୋଲିସ ବ୍ୟବସ୍ଥା ପୁରାପୁରି ଭକ୍ତ ପାଇଁ ତାଙ୍କେ ପୁରା ଖଟୁଛନ୍ତି, ପୁରା ସାହାଯ୍ୟ କରୁଛନ୍ତି, ଆମ ପାଇଁ ବହୁତ ସେବା କରୁଛନ୍ତି।
ମାନେ ଯଦି କିଣା ଅଚେତ ହେଇଗଲେ, ଧରନ୍ତୁ କିଏ ଜଣେ ଅଚେତ ହେଇଗଲେ, ତାଙ୍କୁ ତୁରନ୍ତ ଅଣାଯାଇ ପାରୁଛି?
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ, କ୍ଷଣ ବି ଟାଇମ୍ ନଷ୍ଟ ନ କର।
ନିଶ୍ଚିତ ଭକ୍ତ ମାନଙ୍କର କଥା ଥିଲା ଯେ ପୋଲିସ ଟିମ୍ ପୁରାପୁରି ସଜାଗ ଅଛନ୍ତି, ତେଣୁ ଆଜି ଏହା ମକଡ୍ରିଲ୍ ହେଇପାରେ, କିନ୍ତୁ ପୋଲିସ ଟିମ୍ ପୁରାପୁରି ସଜାଗ ଅଛନ୍ତି। ଜଣେ ଭକ୍ତର ମନର କଥା ସେ କହୁଛନ୍ତି, କାରଣ ଯାହା ସେ ଦେଖିଛନ୍ତି, ଆପଣ ଯାହା ଦେଖିଛନ୍ତି ତାହା କହୁଛନ୍ତି।
ଟିକେ ଟିକେ ଆମର ଏମିତି ବସିବାର ଟିକେ କଷ୍ଟ ହେଲେ ବି ଆମକୁ ସେ ସାହାଯ୍ୟ କରି ନଉଛନ୍ତି।
ନିଶ୍ଚିତ ଏହା ଅତ୍ୟନ୍ତ ଗୋଟେ ଶୁଭଙ୍କର ଖବର, ଶୁଭ ସମ୍ବାଦ। ଏହା ମକଡ୍ରିଲ୍ ହୋଇପାରେ, କିନ୍ତୁ ମକଡ୍ରିଲ୍ ମଧ୍ୟ ଅନେକ ସମୟରେ ବାସ୍ତବତାକୁ ମାନେ ସୂଚେଇ ଦେଇଥାଏ। ତେଣୁ ଏ ମକଡ୍ରିଲ୍ କେବଳ ମକଡ୍ରିଲ୍ ନ ହଉ ଏବଂ ଯେତେବେଳେ ଏମିତି କିଛି ଅସମୟ ପଡ଼େ, ଏଇ ଯୋଉ ଟିମ୍ ମକଡ୍ରିଲରେ ସମ୍ପୃକ୍ତ ହୋଇଛନ୍ତି ସେଇ ଟିମ୍ଟା ହିଁ ପୁରା ଯଦି ଶ୍ରୀମନ୍ଦିର ଭିତରେ ରହିବେ ତାହେଲେ ଉତ୍ତମ ସେବା ସମସ୍ତେ ପାଇପାରିବେ, ଗହଳିକୁ ପ୍ରତିହତ କରାଯାଇପାରିବ ଏବଂ ଗହଳି ସମୟରେ ଯଦି କୌଣସି ଭକ୍ତ ଅଣନିଶ୍ୱାସୀ ହୋଇପଡ଼େ ତାହେଲେ ତାଙ୍କୁ କିଭଳି ଭାବେ ତୁରନ୍ତ ଉତ୍ତରଦ୍ବାର ଦେଇ ବାହାରକୁ ଅଣାଯିବ, ସେ ସମୟରେ ଅନ୍ୟ ଏକ ଟିମ୍ ରହିଥିବ, ଆମ୍ବୁଲାନ୍ସକୁ ତୁରନ୍ତ ଡାକିବ ଏବଂ ଆମ୍ବୁଲାନ୍ସରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ନିଆଯାଇପାରିବ। ତେଣୁ ଆମେ କହିପାରିବା ଏବଂ ଆଗକୁ ପୁରା ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିବ। ସେ ସମୟରେ ପୋଲିସ ଟିମ୍ ପୁରା ସଜାଗ ରହିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।